କିଏ କୋଉଠି ଦେଖୁନାହାନ୍ତି ତ? ନାଇଁ ନାଇଁ, କେହି ଦେଖୁନାହାନ୍ତି। ସେତିକି କାନ୍ଦ ଥାଉ, ଆଉ କାନ୍ଦିବିନି, ଆଉ କାନ୍ଦିବିନି। ତମକୁ କ'ଣ ପୂଜା କରିଥିଲି ଏଇ ଦିନ କାଳ ଦେଖିବା ପାଇଁ? ମୋ ପତି ନହେଲା ନାହିଁ, ମୋ ହୃଦୟ ପ୍ରତି ତ ଟିକେ ଦୟା ଦେଖେଇଥାନ୍ତ। ତମର ଦୟା ମାୟା ବୋଲି କିଛି ନାହିଁ, ବୁଝିଲ ବୋଲେ ବାବା? ଆଉ ଏତିକି ତମ ଦୋଷ, ତମ ଦୋଷ ଏତିକି। ମତେ ଗୋଟେ କଥା କୁହ, ମୋ ପୂଜା ପାଠରେ କ'ଣ ଅଭାବ ରହିଯାଇଥିଲା? କ'ଣଟା ଅଭାବ ରହିଯାଇଥିଲା? ହେଁ, ଯିଏ ଆଇଲା ତାକୁ ମୋଠୁ ଦୂରେଇଲ। ସବୁଥର ମୁଁ ଶେଷ ଶେଷ ଥର କହିକି ଝିଅ ପଟଉଛି ମୁଁ, ହେଲେ କେହି ଗୋଟେ ଶେଷ ଯାଇ ବି ରହୁନାହାନ୍ତି। ମୋ ପ୍ରେମ ଚକା ଗଡ଼ିବା ଆଗରୁ ସେମାନେ ଖସିକି ପଳଉଛନ୍ତି। ଆଉ ଏତିକି ନା ତମରି ଦୋଷ, ବୁଝିଲ? ପ୍ରତ୍ୟେକ ସୋମବାର ସକାଳ କ'ଣ ସନ୍ଧ୍ୟା କ'ଣ, ସବୁବେଳେ ସବୁବେଳେ ସେ ଖଣ୍ଟିଆ ଦୋକାନରୁ 2 ଟଙ୍କା ଲେଖା ଦେଇକି ମୁଁ ଦୀପ କିଣିକି ନେଇକି ତମ ଦୁଆର ମୁହଁରେ ଲଗାଉଛି। କ'ଣ ଏଇ ଦିନ କାଳେ ଦେଖିବା ପାଇଁ? ଏତେ ଲୋକଙ୍କର ଏତେ କଥା ଶୁଣୁଛ, ମୋର ଥରଟେ ଶୁଣିଦେଲେ କ'ଣ ଅସୁବିଧା ହେଇଯାନ୍ତା? ନାଇଁ ନାଇଁ, କ'ଣଟା ଅସୁବିଧା ହେଇଯାନ୍ତା ମୋତେ କୁହ। ଏଇଥରକୁ ବି ଶେଷ ଥର କହିକି ମାଗିଥିଲି, ଏଥରକୁ ଗୋଟେ ଝିଅଟେ ଦିଅ, ଜାଗରକୁ ମୁଁ ମନ୍ଦିରକୁ ମୋ ମାଣ୍ଡୁକୁ ଧରିକି ନେଇକି ଯିବି। ଆଉ ସବୁବେଳେ 2 ଟଙ୍କାର କ'ଣ ଦୀପ ଲଗାଉଛି, ଏଥରକୁ 5 ଟଙ୍କିଆ ବାଲା ଦୀପ 2ଟା ଲଗେଇକି ଆସିବି। ଏତକ ବି ତମ ମନକୁ ପାଇଲାନି? ଏଁ, ଯୋଉ ଗୋଟିଏ ଖଣ୍ଡକ ଦେଇଥିଲ ତାକୁ ବି ଛଡ଼େଇ ନେଇଗଲ। ଯଦି ଏତେ ରାଗ ତମକୁ ମୋ ଉପରେ ଥିଲା, ମତେ କହିଲନି? ମୁଁ ନହେଲେ 2 ଟଙ୍କା ଦୀପ ବଦଳରେ 3 ଟଙ୍କିଆ ବାଲା ଗୋଟେ ଲଗେଇ ଦେଇଥାନ୍ତି। କ'ଣ ଲାଭ ପାଇଲ? କ'ଣଟା ଲାଭ ପାଇଲ ମତେ ଖାଲି କହିଦିଅ, ଏତିକି କହିଦିଅ। ମତେ ବହୁତ ଜୋରରେ ରାଗ ଲାଗୁଛି। ଖଣ୍ଡିଏ ଖଣ୍ଡିଏ ପାଇଥିଲି, ତାକୁ ବି ଚୋରେଇ ନେଇଗଲ। ମୁଁ ସାଙ୍ଗସାଥି ମାନଙ୍କ ଆଗରେ କହିବି ପାରିବିନି କି ମୋର ମାଣ୍ଡୁ ନାହିଁ ବୋଲିକା।
ସବୁ ଦୋଷ ମୋ ଉପରେ କ'ଣ ଲଦି ଦଉଛୁ କିରେ?
କେହି ତ ନାହାନ୍ତି, ଆବାଜ କୋଉଠୁ ଆସିଲା?
ଯାହା ସାଥିରେ ଏତେ ସମୟ ଧରି କଥା ହଉଥିଲୁ, ସେ ହିଁ ଆବାଜ ଦଉଛନ୍ତି।
ମାନେ ଭୋଲେ ବାବା?
ହଁ, ଭୋଲେ ବାବା।
ହେଲେ ତ ତମେ ତ କୋଉଠି ମତେ ଦେଖାଯାଉନ ପ୍ରଭୁ।
ଏବେ ଦିଶିଲିଟି?
ହଁ ପ୍ରଭୁ, ଦିଶିଲେ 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 ଯେ, ହେଲେ ତମ ମୁହଁଟା ମୋ ବାପା ଭଳିଆ ଦେଖାଯାଉଛି ଭୋଲେ ବାବା। ମୋ ବାପା ସହିତ ଟିକେ ଟିକେ ମିଶି ଯାଉଛି ତମ ମୁହଁ।
ଏ ସବୁ ମିଶିବରେ ପୁଅ, ମୋ ମୁହଁଟା ତୋ ବୋଉ ଭଳିଆ ବି ଦେଖାଯିବ, ତୋ ବାପା ଭଳିଆ ବି ଦେଖାଯିବ।
ଆଚ୍ଛା।
ଏ କଥା ଛାଡ଼, କ'ଣ କହୁଥିଲୁ?
ମୁଁ କହୁଥିଲି ଭୋଲେ ବାବା, ମୁଁ ଏତେ କରିକି ତମକୁ କାକୁତି ମିନତି ହେଇକି ସବୁବେଳେ ଜଣଉଛି, ମୋତେ ଗୋଟେ ମାଣ୍ଡୁଟେ ଦେଇଦିଅ। ଶେଷ ଥରକ କହିକି ବି ମାଗିଥିଲି, ସିଏ ମୋତେ ଧୋକା ଦେଇକି ପଳେଇଗଲା ଆଉ ଗୋଟେ ଟୋକା ସାଥିରେ। ପଳେଇଗଲା ସେ।
ଜାଣନ୍ତାନି କି ତୋ ଭଳିଆ ନାକ କାନ୍ଦୁରା ପାଖରେ କିଏ ରହିବ କହିଲୁ?
ନାକ କାନ୍ଦୁରା?
ଆଉ ନୁହେଁ ତ କ'ଣ? ଆଉ ଟିକେ ଟିକେ କଥାରେ ଖାଲି ନାକ କାନ୍ଦୁରାଙ୍କ ଭଳିଆ କାନ୍ଦି ପକଉଛୁ, ତୋ ପାଖରେ କୋଉ ଝିଅ ରହିବ?
କାନ୍ଦିବି ବୋଲିକା କ'ଣ ତା ବୋଲି ଚାଚୁଡ଼ିକି ପଳେଇବେ ନା କ'ଣ ଅଲଗା ଟୋକା ସାଥିରେ? ଭଲ କଥା କହୁଛ।
ତୋ ଗୁଣ ପାଇଁ ସବୁ ଯାଉଛନ୍ତି ସେମାନେ। ଯଦି ତତେ ଭଲ ମନ୍ଦ ଜିନିଷ ମାଗି ଦଉଛନ୍ତି, ତାହେଲେ ତୁ ନାକ କାନ୍ଦୁରା ଭଳିଆ କାନ୍ଦି ହେଇକି ମନା କ'ଣ କରୁଛୁ ବା? ଆଉ ସେ ତୋ ପାଖରେ ରହିବେ?
ପାଖରେ ନଥିବ ଧନ, ମୁଁ ତାହେଲେ ଆଣିକି କୋଉଠି ଦେବି ମ? ଭଲ କଥା କହୁଛ।
ଆଉ ତାହେଲେ ଝିଅ କାହିଁ ମାଗୁଛୁ? ହେଁ, ପାଖରେ ଯେତେବେଳେ ଧନ ହବ ସେତେବେଳେ ମୋ ପାଖକୁ ଆସିବୁ ଝିଅ ମାଗିବାକୁ। ଯେତେ ପର୍ଯ୍ୟନ୍ତ ଧନ ଆସିନି, ତାହେଲେ ମନ ରଖିବା ପାଇଁ କାହିଁକି ଝିଅ ପଠେଇବି ମୋ ତୋ ପାଖକୁ?
ସେମାନେ ମାଗିଲା ଭଳିଆ ମାଗୁଛନ୍ତି। କିଏ କହିବ ମୋତେ ଲିପଷ୍ଟିକ୍ ଆଣିକି ଦିଅ, କିଏ କହିବ ମୋତେ ପାଉଡର, ସ୍ନୋ ପାଉଡର ଆଣିକି ଦିଅ, କିଏ କହିବ ମୋତେ ଗୋଟେ ପର୍ସ ଆଣିକି ଦିଅ। ଆରଥର ତ ଜଣେ ମୋତେ କହିଲା ମୋତେ ଜୋତା ଆଣିକି ଦିଅ। ମୋ ରାଗ ଲାଗିବନି? ମୁଁ ପଇସା କୋଉଠି ଆଣିବା? ଚକୋଲେଟ୍ ଖାଇବା ବୟସ ମୋର, ମୁଁ ତାଙ୍କୁ ପଇସା ଖର୍ଚ୍ଚ କରିକି ମୁଁ ତାଙ୍କୁ ଜିନିଷ କିଣିକି ଦେବି?
ଚକୋଲେଟ୍ ଖାଇବା ବୟସ ଯଦି, ଯାଇକି ଚକୋଲେଟ୍ ଖାଇକି ଘରେ ବସୁନୁ।
ଆଉ ଦିନି ଦିନି ମୋ ଦୁଆର ମୁହଁକୁ କାହିଁ ଚାଲି ଯାଉଛୁ ବା? ପ୍ରଭୁ, ପ୍ରଭୁ ଭୋଲେ ବାବା, ଏଇଥରକ ଶେଷ ଥରକ ଗୋଟେ ଭଲ ସୁନ୍ଦରିଆ ଝିଅଟେ ଦେଇଦିଅ। କାହିଁ ମାଗି ହଉଛୁ କିରେ? ହେଁ, ତାଙ୍କ ପଛରେ ଯଦି ଖର୍ଚ୍ଚ କରିପାରିବୁନି, ତାହେଲେ ଝିଅ କାହିଁ ମାଗି ହେବାକୁ ଚାଲି ଯାଉଛୁ? ପୁଣି ଗୋଟେ 2 ଟଙ୍କିଆ ଦୀପ, ତା ଦେହରେ ଘିଅ ବି ନଥିବ, ସଳିତାରେ ଖାଲି ଘିଅ ଖାଲି ନେଶା ହେଇଥିବ, ସେୟାକୁ ଆଣିକି ଜଳେଇ ଦେଇକି ବଡ଼ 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 ପ୍ରାର୍ଥନା କରିକି ମାଗିବ, ବୋଲେ ବାବା, ଏଇଥରକ ଗୋଟେ ସୁନ୍ଦରିଆ ଝିଅଟେ ଦେଇଦେବ। ତୋ ସକାଶୁ ସକାଳ କ'ଣ, ସନ୍ଧ୍ୟାବେଳ କ'ଣ, ମୁଁ ଏଇଟା ଯେତେବେଳେ ଧ୍ୟାନରେ ବସିବାକୁ ଯାଉଥିବି, ଏମିତି ଘଣ୍ଟାଟା ବାଡ଼ଉଥିବ ଯେ ମୁଁ ଧ୍ୟାନରେ ବି ବସିପାରେନି। ଆଉଛୁ ତ ଆଉଛୁ, ହଁ, ଘଣ୍ଟିଟା ଏଡ଼େ ଜୋରେ ବଜେଇବା କ'ଣ ଦରକାର? ତୁ କ'ଣ ସେଇଭଳିଆ କହିଲେ ମୋତେ ଶୁଭିବନି? ଘଣ୍ଟିଟାକୁ ଗଲା ହେଲା ବେଳକୁ ଏମିତି ବାଡ଼େଇବ, ଆଉ ମୋ କାନ ପୁରା ତାଦା କରିଦଉଥିବ।
ମୁଁ କାଳେ ଭାବେ ତମେ କାଳେ ଶୁଣୁନଥିବ, ତମର ବି ପରିବାର ଅଛି ନା, ମୁଁ କାଳେ ସେଇମାନଙ୍କ ସାଥିରେ ବ୍ୟସ୍ତରେ ଥିବ ବୋଲି ମୁଁ ସେଇଥିପାଇଁ ଟିକେ ଘଣ୍ଟି ଅଧିକ ଜୋର କରିକି ବଜେଇ ଦିଏ। ସେ କଥା ଛାଡ଼, ମୁଁ ମୋ ଭକ୍ତିରେ କେବେ ଉଣା ରଖିଛି ମୋତେ କହିଲେ? ମୁଁ ଭୋଗ ରାଗ ଚଢ଼େଇବାରେ ହଉ କି ଜଳ ଚଢ଼େଇବାରେ ହଉ କି ଦୀପ ଲଗେଇବାରେ ହଉ, ଧୂପ ଲଗେଇବାରେ ହଉ କି କଦଳୀ ଲଗେଇବାରେ ହଉ, କେଉଁଥିରେ ମୁଁ ଅଭାବ ରଖିଛି? ପ୍ରତ୍ୟେକ ବା ସୋମବାର ଦିନ ମୁଁ ଦିନି ଦିନି ଗାଧେଇ ପାଧେଇକି, କେଉଁ ଶୀତ ନାହିଁ, ଖରା ନାହିଁ, ବର୍ଷା ନାହିଁ, ସବୁବେଳେ ଜାଡ଼ କାକର କିଛି ମାନେନି, ଯାଇକି ପୂଜା କରୁଥିବି ମୁଁ ତମର। ହେଁ, ମୁଁ ମୋ ପୂଜା ପାଠରେ କେବେ ଅବହେଳା କରିଛି? କରିଛି ଯଦି ମୋତେ କହୁନ। ମୁଁ ତ ବେଶୀ କିଛି ମାଗେନି ନା, ଗୋଟିଏ ଖାଲି ଝିଅଟେ ମାଗେ ଯାହାକୁ ମୁଁ ସ୍ତ୍ରୀ ବନେଇବି, ଭାରି ଇଚ୍ଛା। ପାଠରେ ମାଗେ ନା, ଷାଠରେ ମାଗେ ନା, କାମରେ ମାଗେ ନା, ଦାମରେ ମାଗେ, କୋଉଥିରେ ମାଗେ? ଗୋଟିଏ ଝିଅ ମାଗିଦେବି, ସେଇଥିରେ ଦେଖିଲା ବେଳକୁ ଦିନେ ଦେଇନଥିବ, 2 ଦିନ ବେଳକୁ ଛଡ଼େଇକି ନେଇଯାଇଥିବ। ଏଇଟା କି ପ୍ରକାର କଥା?
ହଁ, ଯେତିକି ଯେତିକି ପଇସାରେ ସେତିକି ଭୋଗ, ବୁଝିଲୁ? ଦୋଷ କ'ଣ ମୋ ଉପରେ ଲଦି ଦଉଛୁ ବା? ତୁ ଟଙ୍କାଟା ଖର୍ଚ୍ଚ କରିବୁନି, ସେଇଥିରେ ପୁଣି କହିବୁ କ'ଣ ନା ଝିଅମାନେ ମୋତେ ଛାଡ଼ିକି କାହିଁକି ଯାଉଛନ୍ତି। ଆଉ ତତେ ଛାଡ଼ିକି ଯିବେନି କ'ଣ ଆଉ ଗାଁ ବାଲାକୁ ଛାଡ଼ିକି ଯିବେ? ଭଲ କଥା କହୁଛୁ।
ଏଇଥରକ ଏଇ ଶେଷ ଥରକ ମୋ ଡାକ ଖାଲି ଶୁଣିନିଅ। ଏଇଥରକ ଯୋଉ ଝିଅକୁ ଦବ, ମୁଁ କଷ୍ଟ ହଉ ମଷ୍ଟ ହଉ, ମୁଁ ତା ପଛରେ ଟଙ୍କାଟା ଖର୍ଚ୍ଚ କରିବି।
ଟଙ୍କାଟେ ସେ କ'ଣ ଚୁଚୁମା ଖାଇବ କି? ଖର୍ଚ୍ଚ କରିବୁ ଯଦି ବାଗେଇକି ଖର୍ଚ୍ଚ କରିବୁ ନା ଆଉ। ଟଙ୍କାଟେ ଖର୍ଚ୍ଚ କଲେ କିଏ ରହିବ ବା ତୋ ପାଖରେ?
ଧନ ଥିବା ବି ଦରକାର ନା। ଝିଅ ଦେବା ସାଥେ ସାଥେ ଏଇଥରକ ଧନ ବି ସେଟିଂ କରିଦଉନା, ଆଉ ପୁଳାଏ ଧନ ଦେଇଦିଅ, ତା ପଛରେ ମୁଁ ମନ ଇଚ୍ଛା ଖର୍ଚ୍ଚ କରିବି।
ଯାହା ଦେବି ଗୋଟିଏ ଦେବିରେ ପୁଅ, ଏତେଟା ଇଚ୍ଛା ମାଗିଲେ ମୁଁ ପୂରଣ କରିପାରିବିନି। ଧନ ମାଗିଲେ ଧନ ଦେବି, ଝିଅ ମାଗିଲେ ଝିଅ ଦେବି, ଯାହା ମାଗିବୁ ଗୋଟିଏ। ଟଙ୍କିଆଟେ କ'ଣ ଦୀପ ଜାଳୁଛୁ? ସେ ସଳିତାରେ ଘିଅ ବି ଲାଗୁନି ଭଲରେ, ସେଇଥିରେ ପୁଣି ଡିମାଣ୍ଡ କରୁଛୁ ପୁରା ଭରା ଭରା ନାଇଁ?
5 ଟଙ୍କିଆ ଦୀପ ଜଳେଇବି, 5 ଟଙ୍କିଆ। ଏଇଥରକ କଥା ଦଉଛି, 5 ଟଙ୍କିଆ ଦୀପ ଜଳେଇବି। ମୋତେ ଧନ ସାଥେ ସାଥେ ଝିଅ ବି ଦେଇଦିଅନ୍ତୁ।
ହେଇପାରିବନି ରେ ପୁଅ, ଯାହା ଦେବି ଗୋଟିଏ। ତୁ ଏବେ କହ, ତତେ ଧନ ଆଗେ ଦରକାର ନା ଝିଅ ଆଗେ ଦରକାର?
ଝିଅ ଆଗେ ମାଗିଦେବି। ନାଇଁ ନାଇଁ ନାଇଁ, ଝିଅ ମାଗିଲେ ତା ପଛରେ ପୁଣି ଧନ ଖର୍ଚ୍ଚ କରିପାରୁନଥିବି, ପୁଣି ଛାଡ଼ିକି ପଳେଇବ ଯେ। ନାଇଁ ନାଇଁ, ଧନ ଆଗେ ମାଗିଦିଏ। ନାଇଁ ନାଇଁ ଝିଙ୍କ, ଧନ ଆଗେ ମାଗିଲେ ଝିଅ ତ ନଥିବ, ଧନ କାହା ପଛରେ ଖର୍ଚ୍ଚ କରିବୁ? ଧନ ଆଗେ ମାଗେନା, ଝିଅ ଆଗେ ମାଗିଦେ। ଝିଅ ଯଦି ଆସିବ ପୁଣି ଧନ ନଥିବ। ନାଇଁ ନାଇଁ, ଧନ ଆଗେ ମାଗିଦେ। ନାଇଁ ନାଇଁ, ଝିଅ ଆଗେ ମାଗିଦେ। ଆରେ, ଝିଅ ମାଗିବି, ଧନ ମାଗିବି, ଅତାଳିଆରେ ପକେଇଦେଲେ ପ୍ରଭୁ। କ'ଣ କରିବି, କ'ଣ କରିବି, କ'ଣ କରିବି? ଝିଅ ମାଗିବି ନା ଧନ ମାଗିବି? କ'ଣ ମାଗିବି, କ'ଣ ମାଗିବି?
ଆରେ, ଏତେ କ'ଣ ସମୟ ଲଗାଉଛୁ ମ? ସିଆଡ଼େ ଆହୁରି ମୋର ଭକ୍ତମାନେ ମନ୍ଦିରରେ ଆସିକି ଘଣ୍ଟ ମାରିଲେଣି, ମତେ ଯିବାକୁ ହବ। ଯାହା ମାଗୁଛୁ ଜଲ୍ଦି ମାଗେ।
ବାବା ବାବା, ପ୍ରଭୁ ପ୍ରଭୁ, ମତେ କୃପା କର, ମତେ ଏକା ସାଥିରେ ଦେଇଦଉନ ଝିଅ ଆଉ ଧନ। ମତେ ଝିଅ ଦେଲେ ଧନ ନଥିବ, ଧନ ଦେଲେ ଝିଅ ନଥିବ, ମୁଁ କ'ଣ କରିବି ଯେ ଗୋଟେ ନେଇକି? ଦିଟା ଦେଇଦିଅ।
ତାହେଲେ ତୁ ଆହୁରି ଆର ବର୍ଷ ଯାଇ ଲମ୍ବା ଲାଇନରେ ଲାଗେ। ଏବେ ତତେ କିଛି ମିଳିବନି ରେ ପୁଅ, କିଛି ମିଳିବନି।
ହେଁ, ଆହୁରି ଗୋଟେ ବର୍ଷ? ବୋଲେ ବା, ବୋଲେ ବା, ବୋଲେ ବା, ଏଇଟା ଜଲ୍ଦି ପଳେଇଲେ ପ୍ରଭୁ। ପ୍ରଭୁ, ମୋ କଥା ଶୁଣି ନଥିଲେ ପଳେଇଲା କେମିତି ଯେ? ଏଇଥିପାଇଁ ରାଗ ଲାଗେ, ଏଇଥିପାଇଁ ମୁଁ ଯାଇକି ମନ୍ଦିରରେ ଘଣ୍ଟା ଘଣ୍ଟା ଧରିକି ଘଣ୍ଟ ବାଡ଼େ। ଶୁଣିଲେନି, ପଳେଇଲେ।
କିଛି ଦେଲେନି। 2 ଟଙ୍କିଆ ଦୀପରେ କିଛି ବି ମିଳିଲାନି। ଏଥରକ 5 ଟଙ୍କିଆ ଦୀପ ଲଗେଇବି, ସେ ବି ଶୁଦ୍ଧ ଘିଅରେ। ହଁ, ଜାଗରରେ ବି ଯାଇକି 5 ଟଙ୍କିଆ ଦୀପ ଜଳେଇବି ମେଞ୍ଚେ ଘିଅ ପକେଇକି। ତମେ ଜିଦିଆ ହେଲେ ମୁଁ ବି ଡବଲ ଜିଦିଆ କହିଦଉଛି ବୋଲେ ହେବା। ଏଥର 5 ଟଙ୍କିଆ ଦୀପରେ ଯଦି ନ ଶୁଣିବ, ତାହେଲେ ଦେଖିବ ପୁଣି। ହଁ, ନ ଶୁଣିଲେ ତ ବସେଇ ଉଠେଇ ଦେବିନି, ଆଉ ଗଲା ହେଲା ବେଳକୁ ଖାଲି ଘଣ୍ଟ ବାଡ଼େଇବି। ହଁ, କହିଦଉଛି, ଏଥର 5 ଟଙ୍କିଆ ଦୀପରେ ରାଜି ହେଇଯିବ, ମତେ ଝିଅ ଧନ ଦେଇଦେବ ଦିଟା ଯାକ, ହଇରାଣ କରିବନି। ଗୋଟେ ବରଷ ହେଲା ବେଳକୁ